ମୋକ୍ଷ। କେଡ଼େ ପାବନ କ୍ଷେତ୍ର, ପାବନ ଭୂମି ଇଏ। ଇଏ କ'ଣ ମିଥ୍ୟା? ଇଏ କେବେ ମିଥ୍ୟା ନୁହଁ। ଯେତେବେଳେ ପ୍ରଭୁ ଉଚ୍ଚାରଣ କରିଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ ସେଇ ବିଶ୍ୱାସର ଠାକୁରଙ୍କର ସେବା ଚୁନରା ସେବକ ଯାଇ ପହଞ୍ଚିଲେଣି କେଉଁଠାରେ ନା ନୀଳଚକ୍ରର ଶୀର୍ଷ ସ୍ଥାନ। ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ଏବଂ ପତିତପାବନ ବାନାଙ୍କ ପାଖରେ ସମର୍ପି ଯାଉଛନ୍ତି ଉର୍ଦ୍ଧ୍ୱବାହୁ ହେଇ। ଯେଉଁ ସେବକ ଭକ୍ତମାନଙ୍କୁ ହାତ ଟେକିବା ପାଇଁ କହୁଥିଲେ, ସମର୍ପିତ ଭାବ ମୁଦ୍ରା ଦ୍ୱାରା ପ୍ରଭୁଙ୍କ ନିକଟରେ ସମର୍ପି ଯାଅ, ଆଜି ନିଜେ ସମର୍ପି ଯାଉଛନ୍ତି। ସେ ଏକା ସମର୍ପି ନାହାନ୍ତି। ପ୍ରଥମେ ସେ ଭକ୍ତମାନଙ୍କୁ ନେଇ, ଯେଉଁମାନେ ଉପସ୍ଥିତ ଭକ୍ତମାନେ ଥାଆନ୍ତି, ଯେଉଁମାନେ ଦର୍ଶନ କରୁଥାନ୍ତି, ସମସ୍ତ ଭକ୍ତମାନଙ୍କୁ ସମର୍ପିତ ହେଇଯାଅ ପ୍ରଭୁଙ୍କ ନିକଟରେ, ତାପରେ ନିଜେ ଯାଇ ସମର୍ପିତ ହେଉଛନ୍ତି ସେଇ ପ୍ରଭୁଙ୍କ ନିକଟରେ। ଏକାକୀ କେବେ ସେବକ ପ୍ରଭୁଙ୍କ ଅନୁଭବ କରିବାକୁ ଚାହାନ୍ତି ନାହିଁ। ଏ ଜଗନ୍ନାଥଙ୍କ ସେବକଙ୍କ କଥା ଆମେ କହିବା। ଯେତେ ପ୍ରକାର ସେବକ ରହିଅଛନ୍ତି ମହାପ୍ରଭୁଙ୍କର, ଯେତେ ବର୍ଗର ସେବକ ରହି, ବିଭିନ୍ନ ପ୍ରକାର ସେବକ ଅଛନ୍ତି। ବ୍ରାହ୍ମଣ ସେବକ ଅଛନ୍ତି, ଶୂଦ୍ର ସେବକ ଅଛନ୍ତି, କ୍ଷତ୍ରିୟ ସେବକ ଅଛନ୍ତି, ବୈଷ୍ଣବ ସେବକ ଅଛନ୍ତି। ବିଭିନ୍ନ ପ୍ରକାର ସେବକ ମହାପ୍ରଭୁଙ୍କର ନିୟୋଜିତ ହେଇଛନ୍ତି ସେବା କରିବା ପାଇଁ। ସମସ୍ତେ ସେବାର ପ୍ରତ୍ୟେକ ସେବାକୁ କରିଥାନ୍ତି। ସିଏ ଯେମିତି ଅନୁଭବ କରିଥାନ୍ତି, ସେମାନେ ଚାହାନ୍ତି ସାଧାରଣ ଭକ୍ତଟିଏ ସେ ବି ମଧ୍ୟ ପ୍ରଭୁଙ୍କୁ ଅନୁଭବ କରୁ, ପ୍ରଭୁଙ୍କର ଲୀଳାକୁ ଅନୁଭବ କରୁ, ମହାପ୍ରଭୁଙ୍କର ଲୀଳା ପ୍ରଚାର ପ୍ରସାରିତ ହେଉ। ଇଏ ସେବକମାନଙ୍କର ମନୋଭାବ, ମନୋବୃତ୍ତି। ପ୍ରଭୁ ଅଛନ୍ତି ଶ୍ରୀମନ୍ଦିରରେ, ଆମେ ଅନୁଭବ କରିପାରୁଛେ, ସାଧାରଣ ଭକ୍ତ ଅନୁଭବ କଲେ ଆହୁରି ଆନନ୍ଦ ଲାଗେ। ତେଣୁ ଆଜି ପ୍ରତ୍ୟେକ ସେବାକୁ ଚୁନରା ସେବକ ତାଙ୍କର ସମ୍ପନ୍ନ କରି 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 ନୀଳଚକ୍ରର ଶୀର୍ଷ ସ୍ଥାନରେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବର୍ତ୍ତମାନ ଲାଗି କରି ବାନ୍ଧୁଅଛନ୍ତି। କାରଣ ତାଙ୍କର ପତାକା ବନ୍ଧା ନୀଳଚକ୍ରରୁ ଆରମ୍ଭ କରିଥାନ୍ତି, ମାଳାକୃତି ପତାକାରୁ। ତାପରେ ସେ ନୀଳଚକ୍ରର ଶୀର୍ଷ ସ୍ଥାନକୁ ଯାଇ ପତିତପାବନ ବାନାକୁ ସେ ବାନ୍ଧୁଅଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ, ଏକ ଗୋଡ଼ରେ ଠିଆ ହୋଇ, ଗୋଟିଏ ଗୋଡ଼ରେ ଠିଆ ହେବାକୁ ପଡ଼େ ଏବଂ ଗୋଟିଏ ଗୋଡ଼ ନୀଳଚକ୍ରର ଯେଉଁ ଫାଙ୍କ ରହିଛି ସେଥିରେ ଗୋଡ଼କୁ ରଖି ଶରୀରର ଭାରସାମ୍ୟକୁ ସନ୍ତୁଳିତ କରିଥାନ୍ତି ଗୋଡ଼ ଦ୍ୱାରା। ହାତ ତାଙ୍କର ପ୍ରଭୁଙ୍କ ସେବାରେ ଲାଗିଥାଏ। ଯେତେବେଳେ ଧ୍ୱଜା ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡରେ ଲାଗି କରି ଦିଅନ୍ତି, ସେ ଦଣ୍ଡଟିକୁ ଅନନ୍ତ ଆକାଶକୁ ଟେକି ଦେଇଥାନ୍ତି। ଅନନ୍ତ ଆକାଶରେ ପବନ ସହିତ ପ୍ରଭୁଙ୍କର ଏ ପତିତପାବନ ବାନା ଉଡ଼ୁଥାନ୍ତି। ଏ ଗର୍ବଗୁଞ୍ଜନ ବାନା ଯେଉଁ କୁହାଯାଏ, ପ୍ରଭୁ ସବୁ ସହନ୍ତି, ଗର୍ବ ସହିବେନି। ସେଇ ଗର୍ବକୁ ଖଣ୍ଡନ କରିବା ପାଇଁ, ସେ ଗର୍ବକୁ ଭାଙ୍ଗିବା ପାଇଁ ପ୍ରଭୁ ବାନାଟିଏ ଉପରି ଭାଗରେ ରଖିଛନ୍ତି। ତାଙ୍କୁ ବି ମଧ୍ୟ ଶକ୍ତି ପ୍ରଦାନ କରିଛନ୍ତି। ମହାପ୍ରଭୁ ଯାହାକୁ ଚାହିଁବେ ତାକୁ ଶକ୍ତି ପ୍ରଦାନ କରିବେ। ବାଉଁଶକୁ ଚାହିଁଲେ ବାଉଁଶକୁ ଶକ୍ତି ପ୍ରଦାନ କରିବେ, ବସ୍ତ୍ରକୁ ଚାହିଁଲେ ଶକ୍ତି ପ୍ରଦାନ କରିବେ। ସିଏ ଯାହା ଚାହିଁବେ ତାହା କରିପାରିବେ। ଅସମ୍ଭବକୁ ସମ୍ଭବ କରିବେ, ସମ୍ଭବକୁ ମଧ୍ୟ।